ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା 10th କ୍ଲାସ୍ର ସାଇନ୍ସ ଏକ୍ଜାମ୍ ଅଛି କେବେ? 6 ତାରିଖରେ, 6 ତାରିଖରେ ସାଇନ୍ସ ଏକ୍ଜାମ୍ ଅଛି ପିଲାମାନେ। ତ ଆଜି ସାଇନ୍ସର କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଯାହା ବି ଚାପ୍ଟର ପଢ଼ିବ, ପ୍ରତି ଚାପ୍ଟରର ଆମେ MCQ ଦେଖିବା ପିଲାମାନେ, MCQ ଦେଖିବା। ତା ସହିତ ମୁଁ ମଧ୍ୟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିବି ପିଲାମାନେ। ସବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିବି, MCQ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଆଜି କିଛି MCQ practice କରିଦେବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ସବଜେକ୍ଟିଭ୍ କ୍ୱେଶ୍ଚିନ୍ର କିଛି ସିଲେକ୍ଟେଡ଼ ଦେଖିବା। ପିଲାମାନେ, କ'ଣ ଦେଲା ପ୍ରଥମ କ୍ୱେଶ୍ଚିନ୍? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପ୍ରାକୃତିକ ସୂଚକ କେଉଁଟାରେ ପିଲାମାନେ? ପ୍ରାକୃତିକ ସୂଚକ ଲିଟମସ୍ ଦର୍ପଣ। ପିଲାମାନେ, ଟାଇମ୍ ବହୁତ କମ୍ ଅଛି ରେ, ଜଲ୍ଦି ଜଲ୍ଦି ଟିକେ ଦେଖିବା। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥିଲେ ରଙ୍ଗ କ'ଣ ହେବ? ନୀଳ ରୋହିତ ରଙ୍ଗ। ସି ହେଇଯିବ କରେକ୍ଟ ଆନ୍ସର୍। ଫେନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗର ପରିବର୍ତ୍ତନ ହୋଇଥାଏ? କ'ଣ ହେବ ପିଲାମାନେ? ଗୋଲାପୀ, ଗୋଲାପୀ ରଙ୍ଗର ପରିବର୍ତ୍ତନ ହୋଇଥାଏ। ନେକ୍ସଟ ଦେଲା ପିଲାମାନେ, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ ବୋଲି ଦେଲା ପିଲାମାନେ। କେଉଁ ଧାତୁ ଅମ୍ଳଜାନ ବା ଯେଉଁଟାକି, ସରି ପିଲାମାନେ, ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? 4 ନମ୍ବର କ'ଣ ହେବ? AU। ଇଏ ପ୍ରତିକ୍ରିୟା କରୁନି ପିଲାମାନେ ଅମ୍ଳ ସହ। ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା କରି ଯେଉଁ ଦୁଇଟି ଯୌଗିକ ସୃଷ୍ଟି କରେ, ତାର ସଂକେତ କ'ଣ? ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତାହା କ'ଣରେ ପିଲାମାନେ? 5 ନମ୍ବର ହେଇଯିବ Na2ZnO2। ଏଇଟା ଅପସନ୍ ଏ ହେଇଯିବ। ଯେଉଁଟାକି ପିଲାମାନେ ଦେଖ, ଜିଙ୍କ ଥିଲା, ZnO, ଯେଉଁଟାକି ସୋଡ଼ିୟମ ସହିତ ପ୍ରତିକ୍ରିୟା କଲା Na ସହିତ, ଏଇ ଟାଇପ୍ର ସୃଷ୍ଟି ହେବ ପିଲାମାନେ। ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? 6 ନମ୍ବର କ'ଣ ହେବ ପିଲାମାନେ? 6 ନମ୍ବର ହେଇଯିବ D, NaOH, sodium hydroxide. Next ହେଲା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତେନ୍ତୁଳିରେ କେଉଁ ଅମ୍ଳ ରହୁଛି ରେ? ଟାର୍ଟାରିକ୍ ଅମ୍ଳ। କେଉଁ ଅମ୍ଳ? ଟାର୍ଟାରିକ୍ ଅମ୍ଳ। ରଘୁ HCl CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ? 8 ନମ୍ବର କ'ଣ ହେବ? କେଉଁ ଲବଣ ସୃଷ୍ଟି ହେଉଛି ରେ ପିଲାମାନେ? CaCl2 ସୃଷ୍ଟି ହେଉଛି, ବି, ଅପସନ୍ ବି। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳ କେଉଁଟାରେ ପିଲାମାନେ? ଦୁର୍ବଳ ଅମ୍ଳ ହେଇଯିବ ଆମର 9 ନମ୍ବର, 9 ନମ୍ବରର ସିଟା, H2CO3, ଏଇଟା ହେଉଛି ଦୁର୍ବଳ ଅମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ତ ଦୁର୍ବଳ କ୍ଷାରକ କେଉଁଟାରେ ପିଲାମାନେ? 10 ନମ୍ବର, 10 ନମ୍ବର ହେଇଯିବ ଡି, MgOH2, ଏଇଟା ହେବ କ'ଣ? ଦୁର୍ବଳ କ୍ଷାରକ। ନେକ୍ସଟ ଦେଖିବା। ନେକ୍ସଟ ଦେଲା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଧାତୁ ନୁହେଁ, କେଉଁଟି ଧାତୁ ନୁହେଁ ପିଲାମାନେ? Ar, ଆର୍ଟା ଧାତୁ ନୁହେଁ। ଏଇ ଯେଉଁ Mg, Au, Hg ଏଗୁଡ଼ାକ ସବୁ ଧାତୁ। ନିମ୍ନରେ ପ୍ରଦତ୍ତ ମୌଳିକମାନ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? ଉପଧାତୁ ଉଭୟ ଧାତୁ ଆଉ ଅଧାତୁ ସହିତ ମିଶ୍ରଣରେ ଥିବ। ଉପଧାତୁ କେଉଁଟା ହେବ ପିଲାମାନେ? ଉପଧାତୁ ହେବ ଏଇଟା ପୋଲୋନିୟମ, ଯେଉଁଟାକି ଅପସନ୍ ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁ ଧାତୁଟି ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଅର୍ଥାତ୍ କେଉଁ ଧାତୁରେ ବିଦ୍ୟୁତ ପରିବାହିତା ଅଧିକ ହୋଇଥାଏ, ସବୁଠାରୁ ଅଧିକ କେଉଁ ଧାତୁରେ ପିଲାମାନେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, Ag। ନିମ୍ନରେ ଦିଆଯାଇଥିବା, ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ ତ ଏଜିର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଓଡ଼ିଆରେ କ'ଣ କୁହାଯାଉଛି, ସମସ୍ତେ ଜଣାଇବରେ। ଦେଖିବା କିଏ କେତେ ପାଠ ପଢ଼ୁଛନ୍ତି। ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜଲ୍ୟତା ଅଛି? ଔଜ୍ଜଲ୍ୟତା ଅର୍ଥାତ ପିଲାମାନେ ମାନେ ଚକଚକ କରିବା ଗୁଣଟା କାହାର ଅଛି ପିଲାମାନେ? 4 ନମ୍ବର ହେଇଯିବ ସି, ଆୟୋଡିନ୍। ଆୟୋଡିନ୍ର ଔଜ୍ଜଲ୍ୟତା ଅଛି ପିଲାମାନେ, ହେତୁ ରଖିଥାଅ। ଆଉ କେଉଁ ଅଧାତୁରେ ପିଲାମାନେ ବିଦ୍ୟୁତ ପରିବହନ ହେଉଛି? ବିଦ୍ୟୁତ କେଉଁ ଅଧାତୁରେ ପରିବହନ ହେଉଛି ପିଲାମାନେ, ମୋତେ ଜଣେଇବତି। ବହୁତ ଇଜି କ୍ୱେଶ୍ଚିନ୍ଟି ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ କେଉଁଟା ହେଉଛି ରେ ପିଲାମାନେ? 5 ନମ୍ବର ଏ, ବ୍ରୋମିନ୍। ନେକ୍ସଟ ହେଲା ପିଲାମାନେ, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ଦେଇଦେଲା ପିଲାମାନେ, ବିଦ୍ୟୁତ ପରିବହନ କରେ। 6 ନମ୍ବର ମୁଁ ଯେଇ ପଚାରିଥିଲି, ଆନ୍ସରଟି କ'ଣ ହେବ? ତାର ହେଇଯିବ ଗ୍ରାଫାଇଟ୍, ଯେଉଁଟାକି ଅଧାତୁ ଗୋଟିଏ ବିଦ୍ୟୁତ ପରିବହନ କରୁଛି। ନେକ୍ସଟ ଦେଲା ପିଲାମାନେ 7 ନମ୍ବର, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ମାନେ ଗଳନାଙ୍କ ସବୁଠାରୁ କମ୍। ତ 7 ନମ୍ବର କ'ଣ ହେଇଯିବ? 7 ନମ୍ବର ହେଇଯିବ ପିଲାମାନେ ଗାଲିୟମ୍, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? ଏଇ ଯେଉଁ ଚାରିଟା ଦେଇଛି ପିଲାମାନେ, କାହାକୁ ଛୁରୀରେ କଟାଯାଇପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବିଟ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଆସିବ ପରୀକ୍ଷାରେ ସିଓର। କ'ଣ? ସୋଡ଼ିୟମ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଏ? କିରୋସିନରେ କେଉଁ ଧାତୁକୁ ବୁଡ଼େଇକି ରଖାହେଉଛି ରେ ପିଲାମାନେ?
ସି, ସୋଡ଼ିୟମକୁ ବୁଡ଼େଇକି ରଖାହେଉଛି। ମ୍ୟାଗ୍ନେସିୟମ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହେବ? ମ୍ୟାଗ୍ନେସିୟମ ଫିତାକୁ ଯଦି ଜଳାଇଲା ପରେ ସେଥିରୁ ଯେଉଁ ଧଳା ଗୁଣ୍ଡ ମିଳୁଛି, ତାକୁ ଯଦି ଜଳରେ ମିଶାଇବା, ତାହେଲେ ତା'ର pH କେତେ ହେବ? କେତେ ହେବ ପିଲାମାନେ? 7ରୁ ଅଧିକ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ଜଲ୍ଦି ଜଲ୍ଦି ଦେଖିବାରେ। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ସର୍ବାଧିକ ନମନୀୟତା ଗୋଟେ ପିଲାମାନେ? ସୁନା। ସୁନା ସର୍ବାଧିକ ନମନୀୟତା। କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଅତି ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରିବନି, କେଉଁଟା ହେବ? ରୂପା। ରୂପା ହେଇଯିବ କରେକ୍ଟ ଆନ୍ସର୍, 12 ଏ। ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? 13 ନମ୍ବର କ'ଣ ହେବ ପିଲାମାନେ? 13 ନମ୍ବର ଆନ୍ସର୍ ହେଇଯିବ ସି, ପାରଦ। ପାରଦର ଗୋଟେ ଧାତୁପିଣ୍ଡ ଅଟେ। କେଉଁଟି ଏମ୍ଫୋଟରିକ୍ ଅକ୍ସାଇଡ୍? ଏମ୍ଫୋଟରିକ୍ ଅକ୍ସାଇଡ୍ କୋଉଟାରେ ପିଲାମାନେ? 14 ନମ୍ବର ହେଇଯିବ ସି, Al2O3। ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କ'ଣ ହୋଇପାରେ? କେଉଁଠି ହେବ ପିଲାମାନେ? 5 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସି ଏ। ନେକ୍ସଟ ହେଲା ପିଲାମାନେ, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ଅର୍ଥାତ୍ କେଉଁ ଧାତୁକୁ ବାହାରେ ଯଦି ଆମେ ଖୋଲା ଛାଡ଼ିବା, ତାହେଲେ ସେ ଆପେ ଆପେ ନିଆଁ ଧରିଦିଏ ଚାହିଁରେ। କ'ଣ ହେବ? Potassium. Potassium, option A. Next ହେଲା, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ରେ ପ୍ରଲେପ ଦିଆଯାଇଥାଏ? ଏନୋଡାଇଜିଂ ପ୍ରଣାଳୀ ଆଲୁମିନିୟମ। ଆଲୁମିନିୟମ ଧାତବ ଅକ୍ସାଇଡ଼ ଉପରେ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ନିର୍ଗତ କରିଥାଏ? କ'ଣ ହେବ ପିଲାମାନେ? 19 ନମ୍ବର ଆନ୍ସର ହେବ Mg, option A ହେବ କରେକ୍ଟ ଆନ୍ସର। Al Zn Fe Mgର ପ୍ରତିକ୍ରିୟାଶୀଳତାଟା କେଉଁଠି ଠିକ୍? ଅର୍ଥାତ୍ ପ୍ରତିକ୍ରିୟାଶୀଳତା ଅନୁସାରେ ବଡ଼ରୁ ସାନ ବୋଲି ସଜା ବୋଲି ସେ କହିଛି। କ'ଣ ହେବ ପିଲାମାନେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। Mg, ତାପରେ ଏଲ୍, ତାପରେ ZN, ତାପରେ ଲାଷ୍ଟକୁ ଶେଷକୁ Fe ରହିବ। 21 ନମ୍ବର ଦେଲା ପିଲାମାନେ, 3 ଲିଟର ଅମ୍ଳଜାନ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? କ'ଣ ହେବ ପିଲାମାନେ? କାଲକୁଲେସନ୍ କରିକି, କାଲକୁଲେସନ୍ କଲେ କେତେ ହେବ? 2250 ହେବ ପିଲାମାନେ। କେତେ ହେବ? 2250। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରିଥାଏ? ବିସ୍ଥାପନ ପ୍ରତିକ୍ରିୟା କିଏ କରିଥାଏ ପିଲାମାନେ? ଅପସନ୍ ଡି, ସିଲଭର ନାଇଟ୍ରେଟ୍ ଦ୍ରବଣ ଆଉ ତମ୍ବା ଧାତୁ। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ହେଲା, ନିମ୍ନଲିଖିତ ଯୌଗ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ? 23 ନମ୍ବର କ'ଣ ହେବ ପିଲାମାନେ? ଖାଇବା ଲୁଣ। ଖାଇବା ଲୁଣର ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କର ଧାତୁ ପିଣ୍ଡରୁ ନିଷ୍କାସନ କରାଯାଇଥାଏ? 24 ନମ୍ବର କ'ଣ ହେବ ପିଲାମାନେ? Sodium, option A. ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତରେ ମୁକ୍ତ ଭାବରେ ମିଳିପାରେ? 25 ନମ୍ବର, ଯେଉଁଟାକି ପିଟି। ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ରୋଷ୍ଟିଂ, କ୍ୟାଲସିନେସନ୍ ଦୁଇଟି ଅଛି ରେ ପିଲାମାନେ। ରୋଷ୍ଟିଂ ପ୍ରଣାଳୀ କେଉଁଟା ହେବ? 26 ନମ୍ବର ରୋଷ୍ଟିଂ ପ୍ରଣାଳୀ ହେବ ZnS ପାଇଁ। ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ଼ ରୂପେ କାହାକୁ ବ୍ୟବହାର କରାଯାଏ? କ୍ୟାଥୋଡ଼ ରୂପେ କାହାକୁ ବ୍ୟବହାର କରାଯାଉଛି? ବିଶୁଦ୍ଧ ଧାତୁର ଗୋଟେ ପତଳା ପାତକୁ। 27 ନମ୍ବର। ନେକ୍ସଟ ଦେଲା ପିଲାମାନେ, 28 ନମ୍ବର ଦେଲା, ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୋଇଥାଏ? ବାମ୍ଫ ସହ ଯଦି ପ୍ରତିକ୍ରିୟା କରିବା, ତାହେଲେ କ'ଣ ସୃଷ୍ଟି ହେବ ପିଲାମାନେ? Fe3O4 ସୃଷ୍ଟି ହେବ, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 29 ନମ୍ବର ଦେଲା, ସୀମିତ ପରିମାଣର ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିଣତ କରିବାକୁ କ'ଣ କୁହାଯାଏ? 29 ନମ୍ବର କ'ଣ ହେବ ପିଲାମାନେ? ତାକୁ କୁହାଯାଏ କାଲସିନେସନ୍ କୁହାଯାଏ, ଅପସନ୍ ଏ। ନେକ୍ସଟ, ଜଳ ସହ ରାସାୟନିକ ପ୍ରତିକ୍ରିୟା, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଅନ୍ୟ ଧାତୁଠାରୁ ଭିନ୍ନ? ମାନେ ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ, ଯେଉଁଟାକି ଜଳ ସହ ସବୁ ଯାକ ପ୍ରତିକ୍ରିୟା କରୁଛି, କିନ୍ତୁ ଅନ୍ୟ ଧାତୁଟା ଭିନ୍ନ ଅଟେ। 30 ନମ୍ବର କ'ଣ ହେବ ପିଲାମାନେ? 30 ନମ୍ବର ଆନ୍ସର୍ ହେଇଯିବ D, CA correct answer. Next ଦେଲା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ସୃଷ୍ଟି ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ। 1 ନମ୍ବର କ'ଣ ହେବ? ଡି, ଦର୍ପଣ ପଛପଟେ ସୃଷ୍ଟି ହେବ। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପୃଷ୍ଠ ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଦର୍ପଣର ଦ୍ୱାରକ ବୋଲି କୁହାଯାଏ, ଅପସନ୍ ଡି। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବା, ତାକୁ କ'ଣ କହିବା? ସେ ଯେଉଁ ବଙ୍କେଇ ଯିବାକୁ କ'ଣ କହିବାରେ ପିଲାମାନେ? ସି ହେଇଯିବ କରେକ୍ଟ ଆନ୍ସର୍, ବିକୀର୍ଣ୍ଣନ ବୋଲି କହିବା। ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? 4 ନମ୍ବର ହେଇଯିବ ଆଲୋକର ଦ୍ୱୈତ ପ୍ରକୃତି, ଅର୍ଥାତ୍ ଦୁଇଟି ଯାକ ପ୍ରକୃତି ସେ ଦେଖାଉଛି, ଉଭୟ ତରଙ୍ଗ ଏବଂ କଣିକା, ତେଣୁ ଦ୍ୱୈତ ବୋଲି କୁହାଗଲା। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ?
ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଲେ ତାହା କିପରି ହୋଇଥାଏ ପିଲାମାନେ? 5 ନମ୍ବର ହେଇଯିବ ଆଭାସୀ ଆଉ ସଳଖ, ସବୁବେଳେ ସିଧା ସବୁବେଳେ ସୃଷ୍ଟି ହେବ। ନେକ୍ସଟ ଦେଲା ପିଲାମାନେ, କ'ଣ ଦେଲା? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ, ତାକୁ କ'ଣ କୁହାଯାଏ? ବାହାର ଆଡ଼କୁ ବକ୍ର ହୋଇ ରହିଲେ ତାକୁ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ଯଦି ଭିତର ଆଡ଼କୁ ରହିଲା, ତାକୁ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ଏଇ ଟାଇପ୍ର। ଆଉ ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? 7 ନମ୍ବର ହେବ ପୋଲ୍ କୁହାଯାଏ, ଅପସନ୍ ସି। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? କେଉଁଠି ଉତ୍ପନ୍ନ? ଫୋକସ୍ ଏଫ୍ ଠାରେ। ଅବିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? 9 ନମ୍ବର ହେବ ପିଲାମାନେ କ'ଣ? ଗଠିତ କୋଣକୁ କ'ଣ କହିବା? ବି, ପ୍ରତିଫଳନ କୋଣ ବୋଲି କହିବା। କାହିଁକି ଏଇଟା ଅବିଲମ୍ବ ରଶ୍ମି, ଇଏ ପ୍ରତିଫଳିତ ରଶ୍ମି, ପୁଣି ଥରେ ଏଇଠୁ ଗଲା, ପୁଣି ଥରେ କ'ଣ ପ୍ରତିଫଳନ ଗୋଟେ ରଶ୍ମି ସୃଷ୍ଟି ହେଲା। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ସମାନ ହେବ ତାହେଲେ କ'ଣ ହେବ? ଏ, ବାସ୍ତବ ଆଉ ଓଲଟା ହୋଇଥାଏ। ଏସ୍ଆଇ ପଦ୍ଧତିରେ ପରମ ପ୍ରତିସାରଣଙ୍କର ଏକକ କ'ଣ? ଏସ୍ଆଇ ପଦ୍ଧତିରେ 11 ନମ୍ବର କ'ଣ ହେବ ପିଲାମାନେ? ଡି ହେଇଯିବ କରେକ୍ଟ ଆନ୍ସର, ଏକକ ବିହୀନ ରାଶି। ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ର ଯୋଗ କରେ ବା ମିଶାଇଥାଏ ବକ୍ରତା କେନ୍ଦ୍ରକୁ, ତାହାକୁ ଦର୍ପଣର କ'ଣ ବୋଲି କୁହାଯାଏ? ଦର୍ପଣର କ'ଣ କୁହାଯାଏ? ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ଅର୍ଥାତ୍ ସମତଳ ଦର୍ପଣ ଟାଇପ୍ର କେଉଁଠି ରହିବରେ? ପି ଆଉ ଏଫ୍ ମଧ୍ୟରେ। ନେକ୍ସଟ ହେଲା କ'ଣ? 14 ନମ୍ବର ଦେଲା ପିଲାମାନେ, ଅବିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? 14 ନମ୍ବର କ'ଣ ହେବ? 14 ନମ୍ବର ହେବ ପିଲାମାନେ ଅପସନ୍ ଏ, ପ୍ରତିସରଣ କୋଣ। ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଏକକ କାହାର ନାହିଁ ପିଲାମାନେ? 15 ନମ୍ବର ହେବ ପରିବର୍ଦ୍ଧନ। ପରିବର୍ଦ୍ଧନର କିଛି ଏକକ ନାହିଁ। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ଦର୍ପଣ ବ୍ୟବହାର କରାଯାଏ? କେଉଁ ଦର୍ପଣକୁ ବ୍ୟବହାର ହେଉଛି ପିଲାମାନେ? ଅବତଳ ଦର୍ପଣ, ଅପସନ୍ ସି। ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର 50 ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ ହେବ? ଫୋକସ୍ ଦୂରତା କେତେ ହେବ? 0.25 ହେବ। କେତେ? 0.25। ନେକ୍ସଟ ହେଲା, ନିମ୍ନଲିଖିତ କେଉଁଟି ଲେନ୍ସର ପାୱାରର ଏକ ଏକକ? ଲେନ୍ସର ପାୱାରର ଏକକ କେଉଁଟା ପିଲାମାନେ? ଅପସନ୍ ସି, ଡାୟପ୍ଟର। ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ରହିଲେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? କେଉଁଠାରେ ସୃଷ୍ଟି ହେବ? C1 ଯଦି ରହିଲା, ପ୍ରତିବିମ୍ବ C2ରେ ସୃଷ୍ଟି ହେବ, ଅପସନ୍ ବି। ଉତ୍ତଳ ଦର୍ପଣ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ବଦଳାଏ ନାହିଁ କ'ଣ ବା ଆଲୋକ କେନ୍ଦ୍ର। ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ପ୍ରତିବିମ୍ବର ଦୂରତା ବସ୍ତୁତ୍ୱର ଦୂରତାକୁ ଅପସନ୍ ସି, ପରିବର୍ଦ୍ଧନ ବୋଲି କହିବା। ବର୍ତ୍ତୁଳାକାର ଦର୍ପଣରେ ଆର୍ ଓ ଏଫ୍ ମଧ୍ୟରେ କେଉଁ ସମ୍ପର୍କ ରହିଛି? କ'ଣ ସମ୍ପର୍କ ରହିଛି? ଆର୍, ସରି ପିଲାମାନେ, F equal to R by 2 କେଉଁଠି ଲେଖା ଦେଇଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଜଳର ପ୍ରତିସରଣାଙ୍କ କେତେ? କେତେ ହେବ? 24 ନମ୍ବର ହେବ ପିଲାମାନେ 1.33, ଅପସନ୍ ସି। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ? ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ? 3 ଇଣ୍ଟୁ 10ର ଘାତ 10। 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟାପ୍ଟର? 25 ସେମି ଫୋକସ୍ ଦୂରତା ଥିବ, କେତେ ହେବ ପିଲାମାନେ? ଆସିବ -4 ଆସିବ। କେତେ ଆସିବ? -4 ଇଣ୍ଟୁ 25 ଗୁଣିଲେ 100 ହେଉଛି ଏଇଟା। ଆଉ କ'ଣ ଦେଲା? ଗୋଟେ ଲେନ୍ସ ପାୱାର 2 ଆଡାପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେମି? ଗୋଟେ ଲେନ୍ସର ପାୱାର ଯଦି 2 ଆଡାପ୍ଟର ହୁଏ, ତାହେଲେ ଫୋକସ୍ ଦୂରତାର କେତେ ସେମି ହେବ ପିଲାମାନେ? କେତେ ହେବ? 28 ନମ୍ବର ହେଇଯିବ ପିଲାମାନେ 50। କେତେ ହେବ? 50 ହେବ। 25 ଗୁଣା ହେବ, 25 ଇଣ୍ଟୁ 2 କରାହେବ, କେତେ ଆସିବ? 50। ନେକ୍ସଟ ହେଲା, ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବାଙ୍କିଯିବା ପରିଘଟଣାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବିକୀର୍ଣ୍ଣନ ବୋଲି କୁହାଯାଏ, ବୁଲିଯିବାକୁ। କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ ଓ ବର୍ଦ୍ଧିତ କେଉଁ ପ୍ରତି ଦର୍ପଣ? ଅବତଳ, ଅବତଳ ଦର୍ପଣରେ। ପିଲାମାନେ, ଏତିକି ଆମେ ଆଲୋଚନା କଲେ ଏଇ ପାଠର, ଯେଉଁଟାକି ଆଲୋକର 30ଟା। ଆର ପ୍ରିଭିୟସ୍ ଭିଡ଼ିଓ ସେଇ ଟାଇପ୍ର କିଛି ଆମେ ଆଲୋଚନା କଲେ ପ୍ରିଭିୟସ୍ ଚାପ୍ଟରର। ଏଇ ଟାଇପ୍ର ଆମର ଯାହା ବି ପଢ଼ିବାର ଥିଲା ସବୁ ବିଟ୍ କ୍ୱେଶ୍ଚିନ୍ ଆଲୋଚନା କରିଦେଲେ ପିଲାମାନେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ସବଜେକ୍ଟିଭ କ୍ୱେଶ୍ଚିନ୍ ନେଇକି ଆସିବି। କୌଣସି ପିଲା ବ୍ୟସ୍ତ ହୁଅନି, ସବଜେକ୍ଟିଭ ମଧ୍ୟ ସିଲେକ୍ଟେଡ଼ ଆଣିବି। ସେଇ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲେ ତୁମମାନଙ୍କର 95ରୁ ପ୍ଲସ୍ ମାର୍କ ରହିବ ପିଲାମାନେ, ସିଓର। ତ ଆଜି ପାଇଁ ଏତିକି ରଖିବା। Thank you.